ଆଜି ମେ 21 ତାରିଖ। ଆଜିର ତାରିଖରେ ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱାଧୀନତା ପୂର୍ବରୁ 1934 ମସିହାରେ ଯାଜପୁର ଜିଲ୍ଲା ବୈରୀ ରେଳ ଷ୍ଟେସନରେ ଓହ୍ଲାଇ ସୋଲର ଛତିଆ ଦେଇ ଚମ୍ପାପୁରଠାରେ ପହଞ୍ଚି ରାତ୍ରିଯାପନ କରିଥିଲେ। ଗାନ୍ଧୀଙ୍କ ବାର୍ତ୍ତା ଥିଲା ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କୁ ଏକତା ସୂତ୍ରରେ ବାନ୍ଧି ଜାତୀୟତା ପ୍ରତି ଏକତା ଭାବ ସୃଷ୍ଟି କରିବା ତଥା ଦଳିତ ବର୍ଗର ଲୋକମାନଙ୍କ ମଧ୍ୟରୁ ଅସ୍ପୃଶ୍ୟତା ତଥା ଭେଦଭାବ ଦୂର କରିବା ଥିଲା ମୂଳ ଲକ୍ଷ୍ୟ। ଏହି ଐତିହାସିକ ପଦଯାତ୍ରାକୁ ଆଜିର ସମାଜରେ ଉଜ୍ଜୀବିତ କରିବା ପାଇଁ ଗାନ୍ଧୀ ସ୍ମାରକୀ ପାଠାଗାର ପକ୍ଷରୁ ବୈରୀ ରେଳ ଷ୍ଟେସନଠାରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ବୈରୀଠାରୁ ସୋଲର ପରେ ଛତିଆ ଓ ପରେ ଚମ୍ପାପୁରଠାରେ ପହଞ୍ଚିଥିଲା। ପରେ ଚମ୍ପାପୁର ଗାନ୍ଧୀ କୃଷକ ବଜାର ପଡ଼ିଆଠାରେ ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପଦଯାତ୍ରା ସଫଳ କରିଥିଲେ। ଏହି ଅବସରରେ ଏକ ବିଶାଳ ବାଇକ୍ ରାଲି ମାଧ୍ୟମରେ ଟିମ୍ ବଡ଼ଚଣାର ସଭାପତି ଆଦିତ୍ୟ ଶତପଥୀ ଯୋଗଦେଇ ହାଟ ପଡ଼ିଆଠାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିଲେ। ତେବେ ଆଜିର ଦିନରେ ଟିମ୍ ବଡ଼ଚଣା ପକ୍ଷରୁ କରାଯାଇଥିବା ସଫେଇ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି।
ପହଞ୍ଚିଲୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷା ଆଶ୍ରମରେ। ଏହି ଆଶ୍ରମରେ ଯିଏକି ଯେଉଁଠି ମହାତ୍ମା ଗାନ୍ଧୀ ଏଠି ରାତ୍ରି ଯାପନ କରିଥିଲେ, ବୈରୀ ଷ୍ଟେସନରେ ଓହ୍ଲେଇ ପଦଯାତ୍ରା କରି ଏଠି ଆସି ପହଞ୍ଚିଥିଲେ, ଏଠି ରାତ୍ରି ଯାପନ କରିଥିଲେ। ଆମ ଗହଣରେ ଅଛନ୍ତି ଏଇ ତାଙ୍କ ଆଶ୍ରମର। ଦେଖନ୍ତୁ, ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି। ଏ ହେଉଛି ତାଙ୍କ ଆଶ୍ରମ, ଯେଉଁଠି ରାତ୍ରି ଯାପନ କରିଥିଲେ। ତାଙ୍କର ସମସ୍ତ ଏଠି ରହିଛି, ବେଡ୍ ରହିଛି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଦେଖନ୍ତୁ, ଚରଟ ରହିଛି, ତାଙ୍କର ଯେଉଁ ସୂତା କାଟିବା ପାଇଁ ଯେଉଁ ଜିନିଷ ସବୁ ରହିଛି। ଏ ହେଉଛି ଦୃଶ୍ୟ ଗାନ୍ଧୀଙ୍କର, ଯେଉଁଠି ଏଠି ରାତ୍ରି ଯାପନ କରିଥିଲେ। ଏଠି ବହୁତ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ତାଙ୍କ ସହିତ ଯୋଗଦାନ କରିଥିଲେ। ଆମ ଗହଣରେ କିଛି ଅଛନ୍ତି, ଏଠି ଶିକ୍ଷକ ଅଛନ୍ତି। ସାର୍ମାନଙ୍କ ସବୁ ପଚାରି ବୁଝିବା କି ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି, ଆଜି କରାଯାଉଛି, ତାଙ୍କର ଆଜି ଯେଉଁ ଏଇ ପଦଯାତ୍ରାର କାର୍ଯ୍ୟକ୍ରମ ଥିଲା, ଏଇ କାର୍ଯ୍ୟକ୍ରମର ବିଷୟରେ ଆସନ୍ତୁ ପଚାରି ବୁଝିବା। ଆଜି ଯେଉଁ ଗାନ୍ଧୀ ସ୍ମାରକୀ ପଦଯାତ୍ରା ଚାଲିଛି, ଗାନ୍ଧୀଙ୍କର ଏଠି ଆଶ୍ରମ ଥିଲା, ମତଲବ ଆସି ରାତ୍ରି ଯାପନ କରିଥିଲେ ବୈରୀ ଷ୍ଟେସନ ଓହ୍ଲେଇକି, କ'ଣ କହିବେ ଏଇ ଯେଉଁ ସ୍ମୃତି ରହିଛି?
ଏଇଟା ପ୍ରକୃତରେ ଆମର ଓଡ଼ିଶା ଇତିହାସରେ ଏଇ ବିଦ୍ୟାଳୟ ଏବଂ ଏଇ ଯେଉଁ ଗୃହଟି ଗାନ୍ଧୀ ଭବନ ଅଛି, ଏହାର ଗୁରୁତ୍ୱ ଅନନ୍ୟ। ମୁଁ ଏଇ ବିଦ୍ୟାଳୟରେ ଶିକ୍ଷକ ଥିଲି, ଅବସରପ୍ରାପ୍ତ। 1921 ମସିହାରେ ଗୋବିନ୍ଦଚନ୍ଦ୍ର ମିଶ୍ର ଦଶପଲ୍ଲାରୁ ଆସି ଏଠି ଗୋଟେ ଆଶ୍ରମ କରିଥିଲେ ଏବଂ ଏ ଅଞ୍ଚଳରେ କଂଗ୍ରେସର ବାର୍ତ୍ତା ପ୍ରଚାର କରିଥିଲେ। ଲୋକମାନଙ୍କ ଭିତରେ ସାମାଜିକ ସଚେତନତା, ଶିକ୍ଷା, ବିଚାର ଏବଂ ନୈତିକତା ଜ୍ଞାନ ଶିକ୍ଷା ଦେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ସ୍ୱାବଲମ୍ବନଶୀଳ ହେବା ପାଇଁ ଅରଟରେ ସୂତା କାଟିବା ଶିଖାଉଥିଲେ। ପରବର୍ତ୍ତୀ ସମୟରେ ସେ ଗାନ୍ଧୀଙ୍କ ପାଖରେ ପଟ ଶିଷ୍ୟ ଥିଲେ, ଗାନ୍ଧୀଙ୍କର ବ୍ୟକ୍ତିଗତ ସହାୟକ ଥିଲେ। 1934 ମସିହାରେ ଗାନ୍ଧିଜୀ ଯେତେବେଳେ ହରିଜନ ପଦଯାତ୍ରାରେ ଓଡ଼ିଶା ଆସିଥିଲେ, ଗୋବିନ୍ଦ ମିଶ୍ର ଭାରତ ସରକାରଙ୍କ ଠାରୁ ସ୍ୱତନ୍ତ୍ର ଭାବରେ ଅନୁମତି ଆଣି ବରୀଠାରେ ଷ୍ଟେସନରେ ଟ୍ରେନ୍ ରହଣି କରିଥିଲା ଏବଂ ସେଠୁ ସେ ପଦଯାତ୍ରାରେ ଆସିଥିଲେ ଆମର ଛତିଆ, ସୋଲର ଏବଂ ଚମ୍ପାପୁର ହାଟ ଏବଂ ଏଇ କଇଥାର ଗାନ୍ଧୀ ଶିକ୍ଷାଶ୍ରମ ଚମ୍ପାପୁର, ଏଇ ଘରେ ସେ 21 ମସିହାରେ ଆସି ରହିଥିଲେ ଏବଂ ଏଠାରେ 21 ଏବଂ 22 2 ଦିନ ରହି ମୌନ ବ୍ରତ ପ୍ରଥମ ଦିନ କରିଥିଲେ। ଦ୍ୱିତୀୟ ଦିନ ଏ ଅଞ୍ଚଳରେ ଏକ ସାଧାରଣ ସଭା କରି ଲୋକମାନଙ୍କୁ ଦେଶର ସମସ୍ୟା ସମ୍ବନ୍ଧରେ ଅବଗତ କରିବା ସହିତ ଦେଶ ପାଇଁ କିଭଳି ଭାବରେ କାର୍ଯ୍ୟ କରିବା ପାଇଁ ସେଥିପାଇଁ ସେ ପ୍ରେରଣା ଦେଇଥିଲେ ଏବଂ ଗାନ୍ଧୀଙ୍କର ଏବଂ ତାଙ୍କର ପଟଶିଷ୍ୟ ଗୋବିନ୍ଦ ମିଶ୍ରଙ୍କର ସହଭାଗିତା ବା ସହଯୋଗିତାରେ ଏ ଅଞ୍ଚଳରେ କଂଗ୍ରେସର ବାର୍ତ୍ତା ପ୍ରଚାର ହେଇଥିଲା ଏବଂ ଦେଶକୁ ସ୍ୱାଧୀନ କରିବା ପାଇଁ ଲୋକମାନଙ୍କ ଭିତରେ ପ୍ରେରଣା ସୃଷ୍ଟି କରାଯାଇଥିଲା। ଏବଂ ଏହି ଦିନଟାକୁ ଆମେ ମନେ ପକାଇବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ଗାନ୍ଧୀ ଭବନ ଅଛି, ଏଠି ଗାନ୍ଧିଜୀଙ୍କର ସେ ସମୟରେ ବ୍ୟବହୃତ ଖଟ, ତକିଆ ଇଏ ସଂରକ୍ଷିତ ହୋଇ ରହିଛି ଏବଂ ପରବର୍ତ୍ତୀ ସମୟରେ ଏ ଗାନ୍ଧୀ ଭବନର କିଛି ପରିବର୍ତ୍ତିତ କରାଯାଇକରି ନୂତନ ରୂପରେଖ ଦିଆଯାଇଛି। ବିଭିନ୍ନ ଫଟୋଚିତ୍ର ଦେଇ ପିଲାମାନେ ଏବଂ ଲୋକମାନଙ୍କୁ ଗାନ୍ଧୀଙ୍କର ନୀତି ଓ ଆଦର୍ଶ ବିଷୟରେ ଶିକ୍ଷା ଦେବା ପାଇଁ ଗୋଟେ ପ୍ରେରଣା ଏବଂ ଚେଷ୍ଟା କହିଲେ ଅତ୍ୟୁକ୍ତି ହେବ।
କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଆମ ଗାନ୍ଧୀ ଆଶ୍ରମରେ ପହଞ୍ଚୁ, କ'ଣ କହିବେ?
ମୁଁ ଶ୍ରୀମତୀ ବନଲତା ଦଳେଇ, କଇଥା ପଞ୍ଚାୟତର ହେଉଛି ପିଏସ୍ ମେମ୍ବର। ଆମର ଏ ଗାନ୍ଧୀ ଶିକ୍ଷା ଆଶ୍ରମରେ ଗାନ୍ଧିଜୀ ଆଜି 21 ତାରିଖରେ ଆସିକି ପହଞ୍ଚି ଏଠି ରାତ୍ରି ଯାପନ କରିଥିଲେ, ଯାହାଫଳରେ କି 21, 22 2 ଦିନ ଏଠି ରହିଥିଲେ। ଆମର ଏଇଟା ଗୋଟେ ଚିର ସ୍ମରଣୀୟ। ଏଠି ଆମର ଗାନ୍ଧିଜୀଙ୍କର ତକିଆ ଅଛି, ଖଟ ବି ଅଛି, ଗାନ୍ଧିଜୀ ଯେଉଁ ଅରଟ କାଟୁଥିଲେ ସୂତା ବି ଅଛି। ସେଇଟା ଆମର ଗୋଟେ ସ୍ମରଣୀୟ ସ୍ମୃତି ବୋଲି ଆମେ ଭାବୁଛୁ। 21 ତାରିଖକୁ ଆମେ ସ୍ମରଣୀୟ ସ୍ମୃତି ଭାବେ ପାଳନ କରୁଛୁ।
ଆଜି 21 ତାରିଖ ପଦଯାତ୍ରା ରହିଛି, କ'ଣ କହିବେ ସେ ବିଷୟରେ? ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କ ପୁଅ ସୁପୁତ୍ର ଅଛନ୍ତି, କ'ଣ କହିବେ?
ବିଧାୟକ ତ ଅଛନ୍ତି, ଆମର ସ୍ୱାଗତ ଅଛନ୍ତି, ପଦଯାତ୍ରା ଚାଲିଛି।
ଆମ କଇଥା ପଞ୍ଚାୟତ ପାଇଁ ବି ଭଲ। ମାହାଙ୍ଗାରେ ବି ଏଇଟା ଯାଉଛି, ଏଟାରୁ ଚମ୍ପାପୁରରୁ ଅଧା ଯାଉଛି। ସେଥିପାଇଁ ମାହାଙ୍ଗା ଯେଉଁ କଇଥା ଆଉ ଚମ୍ପାପୁର ଗାନ୍ଧୀ ଶିକ୍ଷା ସଂଘ କି ଏଇଟା ଆମେ ପରିଚାଳିତ କରିଥାଉ।
ଆଜି ଏକ ବିଶେଷ ଦିନ। ଏ ଦିନଟିକୁ ବଡ଼ଚଣା ମାଟି ସ୍ମରଣ ଏଇଥିପାଇଁ କରୁଛି, ମେ 21 ତାରିଖ 1934 ମସିହାରେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ କାର୍ଯ୍ୟକ୍ରମ ଭିତରେ ଜାତିର ଜନକ ମହାତ୍ମା ଗାନ୍ଧୀ ସେ ରେଲୱେ ଷ୍ଟେସନରେ ଓହ୍ଲେଇଥିଲେ, 16 ଛତିଆ ଦେଇ ଚମ୍ପାପୁରରେ ପହଞ୍ଚିଥିଲେ ଏବଂ ଏଇ ଘରେ ଆସି ରାତ୍ରି ଯାପନ କରୁଥିଲେ। ଶିକ୍ଷା ଅନୁଷ୍ଠାନଟି ହେଇଛି ଗାନ୍ଧୀ ଶିକ୍ଷାଶ୍ରମ ନାମରେ। ଏବଂ ଗାନ୍ଧୀଙ୍କର ଯେଉଁ କାର୍ଯ୍ୟକ୍ରମ, ଗାନ୍ଧୀଙ୍କ ଦର୍ଶନ ଏବଂ ବିଚାର ଆଜିର ଆବଶ୍ୟକତା ବେଶୀ ଅଛି। ଆଜି ଯେତେବେଳେ ଆମେ ଏଠି ପାଳନ ବର୍ଷମାନ କରୁଛେ, ଜାପାନରେ ହିରୋସୀମା ନାଗାସାକିରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଉଛି। ସାରା ଦେଶରେ ନୁହେଁ, ସାରା ବିଶ୍ୱରେ ଗାନ୍ଧୀ ସବୁଠୁ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ଗାନ୍ଧୀଙ୍କ ବିଚାର ଏବଂ ଦର୍ଶନ ଆଜି ଗ୍ରହଣ କରୁଛନ୍ତି ଏବଂ ଆମେ ଭାଗ୍ୟବାନ ଏଇଥିପାଇଁ, ଅଞ୍ଚଳବାସୀ, ଚମ୍ପାପୁରବାସୀ ବିଶେଷ କରି, ଗାନ୍ଧୀ ଏଇଠି ପହଞ୍ଚିଲେ, ରାତ୍ରି ଯାପନ କଲେ ଏବଂ ଇତିହାସରେ ଏକ ସ୍ମରଣୀୟ ଦିବସ କେବଳ ନୁହେଁ, ସ୍ମରଣୀୟ ସ୍ଥାନ ଭାବରେ ଇଏ ପରିଣତ ହେଇଛି।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସବୁ?
ଆଜିର କାର୍ଯ୍ୟକ୍ରମ ତିନି ପ୍ରକାର ଆମେ ହେଇଛି। ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ ପାଠାଗାର ତରଫରୁ ରାମଧୁନ କାର୍ଯ୍ୟକ୍ରମ ହେଲା ଆମ ରେଲୱେ ଷ୍ଟେସନ ବୈରୀରେ ଏବଂ ଆମର ପ୍ରସ୍ତାବ ଥିଲା ବୈରୀ ରେଲୱେ ଷ୍ଟେସନକୁ ନବୀକରଣ କରି ହେରିଟେଜ୍ ଷ୍ଟେସନ, ଐତିହ୍ୟ ରେଳ ଷ୍ଟେସନ ମାନ୍ୟତା ଦେବା ପାଇଁ ସେ କାର୍ଯ୍ୟକ୍ରମ ଚାଲିଛୁ। ଆମେ ସନ୍ତୋଷ ପ୍ରକାଶ କରି ଦେଖିଲୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଗାନ୍ଧୀଙ୍କ ଷ୍ଟାଚ୍ୟୁ ଯେଉଁଠି ହେଇଛି ବୈରୀଠାରେ ଆମେ ପୁଷ୍ପମାଲ୍ୟ ଦେଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଟିମ୍ ବଡ଼ଚଣା ତରଫରୁ ମୋଟର ସାଇକେଲରେ ସେମାନେ ସମସ୍ତେ ଆସିଲେ ଏବଂ ଆଜି ଚମ୍ପାପୁରରେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ରାସ୍ତାଟି ଆମେ ଆସୁଛେ, ସେ ମହାତ୍ମା ଗାନ୍ଧୀଙ୍କ ନାମିତ ହେଇଛି ଇତିହାସକୁ ମନେ ପକାଇବା ପାଇଁ ଏବଂ କୃଷକ ବଜାର ଯେଉଁ ହେଇଛି ଚମ୍ପାପୁରର, ସେ ମଧ୍ୟ ମହାତ୍ମା ଗାନ୍ଧୀ କୃଷକ ବଜାର ନାମରେ ନାମିତ ହେଇଛି।
ଆଜ୍ଞା, ସବୁଠୁ ପ୍ରଥମ ମୁଦ୍ଦା ତ ଆପଣ ଦେଖୁଛନ୍ତି, ଯେଉଁଟାକି ମୋ ଜନ୍ମ ଦିବସରୁ ଆରମ୍ଭ ହେଇଥିଲା, ସେଟା ହେଲା ଟିମ୍ ବଡ଼ଚଣା କ୍ଲିନ୍ ବଡ଼ଚଣା। ଆମେ ସଫେଇକୁ ବହୁତ ଅଧିକା ଗୁରୁତ୍ୱପୂର୍ଣ୍ଣ ଦେଉଛୁ। ଆଉ ତା ଛଡ଼ା ଯେତିକି ସୋସିଆଲ କାର୍ଯ୍ୟକ୍ରମ ରହୁଛି, ସେଥିରେ ଟିମ୍ ବଡ଼ଚଣା ଆଗୁଆ ରହୁଛି। ଭାଇମାନେ ଯେତିକି ଅଛନ୍ତି, ଆପଣ ଦେଖୁଥିବେ, ସବୁ ଜାଗାରେ ଆଗୁଆ ପହଞ୍ଚୁଛନ୍ତି। ଖରା, ବର୍ଷା, ଶୀତ କିଛି ମାନିବାର ନାହିଁ, ଟିମ୍ ବଡ଼ଚଣା ଆଗେଇ ଚାଲିବ। ଟିମ୍ ବଡ଼ଚଣା, ଟିମ୍ ବଡ଼ଚଣା! ମହାତ୍ମା ଗାନ୍ଧୀ ଅମର ରହେ, ମହାତ୍ମା ଗାନ୍ଧୀ ଅମର ରହେ, ମହାତ୍ମା ଗାନ୍ଧୀ ଅମର ରହେ।
ଯାଜପୁର ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।